ତାରିଖ 18/7/2023 ଦିନ ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଏବଂ ଶ୍ରୀକାନ୍ତ ପାକଳ ନିର୍ଦ୍ଦେଶନା କ୍ରମେ ଯାଜପୁର ଜିଲ୍ଲା ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ବିରୋଧରେ ହୋଇଥିବା ମିଥ୍ୟା ମାମଲା ଏବଂ ସୂଚନା ଅଧିକାର କର୍ମୀମାନଙ୍କ ଉପରେ ହେଉଥିବା ଆକ୍ରମଣରୁ ସୁରକ୍ଷା ଦେବା ଓ ସୂଚନା ଅଧିକାର ଆଇନ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ବିକ୍ଷୋଭ ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ କରିଥିଲେ। ତହସିଲ କାର୍ଯ୍ୟାଳୟଠାରୁ ପୋଲସରା ବ୍ଲକ ପର୍ଯ୍ୟନ୍ତ ବିଡ଼ିଓ ଏବଂ ତହସିଲଦାର ମାଧ୍ୟମରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଶୋଭାଯାତ୍ରା ଆଜି ପୋଲସରା ବ୍ଲକ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପୋଲସରା ଶାଖା ସମ୍ପାଦକ ସଂଯୋଜକ ପ୍ରଶାନ୍ତ ପ୍ରଧାନ ଏବଂ ବ୍ଲକ ଆବାହକ ରାଜୀବ କୁମାର ଜେନା ଓ ସୂଚନା ଅଧିକାର ମିଡ଼ିଆ ସେଲ୍ ସୁବ୍ରତ ବେହେରା, ସୂଚନା ଅଧିକାର କର୍ମୀ ଶଙ୍କର୍ଷଣ ପ୍ରଧାନ, ରବୀନ୍ଦ୍ର ନାୟକ ଏବଂ ପୀତବାସ ସାହୁ, ଯୋଗେନ୍ଦ୍ର ଟୁନା ଡାକୁଆ, ରମାକାନ୍ତ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। Bureau report, Swastik reporter.
Ready.